ଦାଦା ଘରଟା ଆଇଛି।
ମୋ ଦାଦା ଆଇଛେ ରତ ଡାକି ଦେଖସି ମୋ ଦାଦା ବୋଲେ ଜେନା ଗୋ ଦାଦା।
ହଏ, ଦେଖ।
ଓ ମୁହେଁ।
ଏ ମା ଗୋ, ଦେଖ ଆଇଛେ ମୋ ଦାଦା ଗୋ।
ଏ ହେଇଛି ହେଇଛି।
ଆଗ ଦାଦା ଯେ ଉଲକିତେ ହଉଛେ ଦାଦା।
ଆରେ ନେ ଦେଖ, আর ଟିକେ ବେକାର ହେଇଯିବା।
ନି ଉନ୍ଦୁ ପଡ଼ିଗଲେ ବୁତରି ଯିବା, ପଡ଼ିଗଲେ ବୁତରି ଯିବା।
ଜୁହାର କରିଛେ ଦାଦା।
ହେନ୍ତା ନାଇଁ ବୋଲତୁ, ସମ୍ମାନ ଦଉଛେ ନାଇଁ ବୋଲତୁ,
ହଏ,
ହଁ, ର ର, ଆଦେ ଆଦେ ଆଦେ।
ବୋଲେ ଜୁହାର କରୁଛେ।
ଏନ୍ତା ଜୁହାର କରବୁ, ଭଙ୍ଗ ଜୁହାର,
ଏନ୍ତା ଜୁହାର ନି ଚଲେ।
ଆଗ କେନ୍ତା ଜୁହାର କରମି?
ଭଙ୍ଗ ଜୁହାର
ନିଜା ଜୁହାର ହେବାର ଥିଲା ଯେ ବାକି ନାଇଁ ହେଇପାରେ ନା ଆଜକା।
ଭଙ୍ଗ ଜୁହାର କରବୁ
ହଏନି ହେପାରେ, ଏନ୍ତା ଜୁହାର କରିଦଉଛେ।
ବାପ ରଙ୍ଗ ବୋଲି ପୁତ ସବୁ କଥା ଯତ୍ନ ଲଗାଇ ଦो ମାର ଏବଂ ହାତ ମେ ଦଲେं ଗିଚିଲ ମେପେଂ ଗିଚିଲ ଫରେ ବିଶ୍ୱମାତା ତେ ମୁଡ଼େ ନେଗା ତା ନୁଚେ ହାତୀ ଯେ ପାଡୁନେ, ଘୋଡ଼ା ଯେ ଶୁଙ୍ଗୁନେ, କୁକୁର ଯେ ମୁଥୁନେ, ମାଛି ଯେ ଚାବୁନେ, କୁଶର ଗଛର ହଗି ଶ୍ୱଶୁର ଘରକୁ ଜୁଆଇଁ ଯାଇଥିଲା, ପାଡୁ ପାଡୁ ଦେଲା ହଗି।
ଏଇଟା ଆଶୀର୍ବାଦ।
ଆଶୀର୍ବାଦ।
ଆଗ ଦାଦା, ଆଗ ଯଦି କେତେବେଳେ ଆସିଲୁ ନା ଦାଦା ଗୋ?
ମୁଇଁ ଆରେ ଉପର କେ ଟାକ କହେମି, ଉପର କେ ଟାକ, ସାର ଦିକେ ଦେଖ, ସାର ଯା ଦେଖବୁ, ସାର କେ ଯା, ଇଆଡ଼େ ଦେଖ, ଦେଖ ଉପର କେ ଦେଖ।
କେତେବେଳେ ଆସିଲୁ ନା? ଉପର କେତେ କେନ୍ତା? ହଁ, କେନ୍ତା ଏଇଟା?
ଇଆଡ଼େ କେତେଟା ଆଙ୍ଗୁଠି ଅଛି?
ପାଞ୍ଚଟା।
ଇଆଡ଼େ କେତେଟା ଅଛି?
ପାଞ୍ଚଟା।
ପାଞ୍ଚ ପାଞ୍ଚ ମିଶାଇଲେ କେତେ ହେବା?
11।
ଭିତି ଦେଖୁଛେ, ପିସାବ କରି ଜାନୁ, ହିସାବ କରି ନି ଜାନେ ବାରି 10 ବଜେ ନୁ
ହିସାବ
ତୁଇ ପକେଇ ଦେ, ହେଲେ 10ଟା ହେବା।
ଇଟାକେ ମିଶଉଛୁ କେ?
ହଁ, ହେ ଏଟା ମିଶୁଛେ।
ମୋରଟା କେନ୍ତାରେ ମିଶାବୁ? ତୋରଟା ମିଶା।
ଆଗ ଢୁଲିଆ ମାମୁ, ଆରେ ଭାଇ ଦାଦା ଜନମ କଥା କିଛି ତୁଇ ନାଇଁ ପାଇଲୁ ସର। ଆରେ ଭଲ ମନଟା କିଛି ନାଇଁ ନା, ପେଟ ବୁଲାଇ ହେଲା ତୋର।
କାଁ ହେଲା ଯେ? କାଁ ହେଲା ଯେ?
ଆରେ ଭଲ ମନଟା କିଛି ନାଇଁ ନା, ପେଟ ବୁଲାଇ ହେଲା ତୋର।
ହଁ,
ଇ ଭାଗା ଦାଦା ଆମେ ହାଜି ବୁଧିଆ କିଛି ତୁଇ ନାଇଁ ପାଇଲୁ ସର। ଇ ମୋ ଦାଦା କ୍ୟାନ୍ସର ପାଇବା ଜଙ୍ଗଲର ମାକର କ୍ୟାନ୍ସର ସୁତର ଅଛି।
ଗୀତ ଅଟା ଏଟା କର।
କାଁ ସର୍ ନି ପାଇବା? ଗୁହୁ ବୋଲି ତ ଖାଉଛେ, ମୁତ ବୋଲି ପିଉଛେ, କାଣା ନି ଜାନବାର?
ଆରେ ଗାଇ ଗୁହ ଖାଉଛୁ, କେନ୍ତା ଲାଗ୍ସି ବଲ ତ?
ସର୍ ନି ପାଇବା।
ତୁଇ ଖା ବଲବା।
ଆଗ ଢୁଲିଆ ମାମୁ, ଆରେ ଗାଇ ଗୁଠା ତୁଇ କଲି ବସା ବଉଲିଆରେ ମୁଲକି ହସା, ହେ ବାବାରେ ମୁଲକି ହସା।
ନି ହସବା। ପିଲାର ଘର ମେ, ପିଲାର ଘର ମେ
ଆରେ ମୁଇଁ ହେଲେ ମାର୍କା କରମି ହେ ଘରକେ ଦିନେ ପସଲେ ଚୋର।
କାଁ ମେଲା କରବୁ? ନି ପସଲା ମେଲା କରିଦିବାର ଭୁଲି ଯିବୁ।
ବୁଲି ଯିବୁ ବେଡ଼ି।
ମୁଇଁ ମେଲା କନିକେ ମୋର ବୋହ ମେଲା କରିଛ।
ତୁଇ କରୁଛୁ।
କେନ୍ତା ବର୍ଷା।
ବର୍ଷା ହଉଛେ, ମେଲା ନି କର।
ଆରେ ଭାଗ ଦାଦା ଜନମ ଗଧା କିଛି ତୁଇ ନାଇଁ ପାଇଲୁ। ଇ ଘର ହେଲେ ତି ଦିନ ରହିଲେ ବହୁର ମନଟା ବୁଝତା ହେଲେ, ହେ ବହୁର ମନଟା ବୁଝତା ହେଲେ।
ଆଇ ବୁଝାମି, ବର୍ଷା ବୁଝାମି।
ଇ ନାହାତି ମନା ସପୁଲେ ତାଇ ଉଷା ମନଟା ମୋର।
ହେନା ନି ପିଟି ହେବୁ, ମୁଣାର ଗନ୍ଧି ବସେ ନି ଫୁଲେ ବେଡ଼ି।
ଆରେ ଭାଗ ଦାଦା ଜନମ ଗଧା କିଛି ତୁଇ ନାଇଁ ପାଇଲୁ। ଆଗ ଚାଲିମା ଘରକେ ଦାଦା ଗନ ଖୁଚି ଯାଅ।
ଖୁଚି ହ, ଖୁଚି ହ, ଖୁଚି ହ।
ମହାଦେବଙ୍କ ବାହନ, ପରେ ହଂସ ହେଲେ ବ୍ରହ୍ମାଙ୍କ ବାହନ, ଗଡ଼ ଗରୁଡ଼ ହେଲେ ବିଷ୍ଣୁଙ୍କ ବାହନ, ଗୃହଙ୍କ ବାହନ ଯସ୍ୟା ତ୍ରିକଚ୍ଚ ତ୍ରିରେ ତୁଳସୀ ହେଲେ ମହାଦେବଙ୍କ ଆୟୁଧ, କରେ କମଣ୍ଡଳ ହେଲା ବିଷ୍ଣୁଙ୍କ ଆୟୁଧ, ଚର ଚକ୍ର ହେଲା ଦେବ ସେ ଗୋଲକ ବିହାରୀ ବିଷ୍ଣୁଙ୍କ ଆୟୁଧ।
ବେଶ।
ବାମାଙ୍ଗ ଶଲପତେ ବିଶାଳ ସାବିତ୍ରୀ ହେଲେ ବ୍ରହ୍ମାଙ୍କ ବାମାଙ୍ଗରେ, ଲଢ଼େ ଲକ୍ଷ୍ମୀ ହେଲେ ବିଷ୍ଣୁଙ୍କ ବାମାଙ୍ଗରେ, ପାରେ ପାର୍ବତୀ ହେଲେ ସେ ଦେବ ମହାଦେବଙ୍କ ବାମାଙ୍ଗରେ।
ହଁ, ହଁ, ବାସ୍।
ସେହି ବ୍ରହ୍ମା ସାବିତ୍ରୀ, ସେ ଲକ୍ଷ୍ମୀ ନାରାୟଣ, ସେ ଶିବ ପାର୍ବତୀ, ସେଇ ଷୋଳ ଦେବା ଦେବୀ ସେ ଆମର ଦେବରାଜ ବଳନ୍ତୁ ସେ 20 ବର୍ଷ ପ୍ରମାଣ ଦିଅନ୍ତୁ ବନ୍ଧୁବାର, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବନ୍ଧୁବାର, ତାଙ୍କର ସର୍ବସ୍ଥାନ କରନ୍ତୁ ବନ୍ଧୁବାର, ମା ସରସ୍ୱତୀ ତାଙ୍କର କଣ୍ଠରେ ସମାନ ବିଦ୍ୟା ପ୍ରଦାନ କରନ୍ତୁ।
ହଁ, ହଁ। ହରି ବୋଲମ, ହରି ବୋଲମ, ହରି ବୋଲମ।
ଚନ୍ଦ୍ରସେନା ବୈମାନରେ ହାରମ ଦାଦା ଶୈତାନ।
ହଁ,
ଯେ କହନି କି ନି କହେ ଢୁଲିଆ?
କହିଦେ, କହିଦେ।
ଆଗ ମାମୁଁ ନି କହେନ ହେଟା ଗୋ ମୋର ବହୁ ଗାଉଛନ୍।
ହଁ।
ଏ ଦାଦା ଗୋ ମୋର ବହୁ ମୋର ମଲି ଖାଲି ଯାଏ ସୋନା ପଡ଼ା ବୁଲି, ଖାଲି ଯାଏ ସୋନା ପଡ଼ା ବୁଲି।
କାଁ ହେଲା ବୁହେଁ?
ଏ ଇଏ ମା ଗୋ, ତମର ଦାଦା ଆସିଛ?
ହଁ, ମୋର ଦାଦା ଆଇଛେ।
ତାହେଲେ କାଁ ବୋଲୁଥିଲେ?
ଯା ତୋର ବହୁ ଡାକି ପଖାଳ ପାଣି ଧରିକି ଆସ, ମତେ ଭୋକ ଲାଗଲା ନା, ଖାଇକରି ଗସ୍ତ ଯିମି ବେଲା।
ମା ହେତା ବୋଇଲେ ତମର ଦାଦା କେ କହିଦେବ ଯେ ନା ଗୋ ଦାଦା, ମୋର ବୋହୁ ପରେ ଡାକୁଛେ, ତମ ପରେ ମୋର ବୋହୁର ପାଖକେ ଆସ।
ହଁ। ଦେ ଦେ ନି ମାହାଜି ଚାଖି ଦେ।
ତାର ଘଣ୍ଟା ନେ ସାଙ୍ଗେ ହେବା ଦେଖତା ଯେ ନାଗ
ଓ
ତୁଇ ପରେ ମୋର ବହୁ ଆସିନି ପାର।
ତୋର ବୋହୁ ହେନ୍ତା ବୋଇଲେ ଏ ବୁହେନ, ତୋର ବୋହୂକୁ ମୁଁ ବିହା ସେମାନେ ମତେ ବିହା ହେଇଛନ୍।
ହଁ। ଖାଗତି ସିନା ବିହା ହେଇଛେ ମୋର ବହୁ କେ।
ଆରେ ମୁଇଁ ସିନା ତୋର ବୋହୂକେ ବିହା ହେଇଛି, ଯେତେବେଳେ ବିହା ହେଲି ଶହ ଶହ ହଜାର ହଜାର ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କେତେ ବସ୍ କେତେ ମାସ କେତେ କାୱାସାକି ପଛକୁ ହେଲା କିଛକୁ ହେଲା ତଳକୁ ହେଲା କରି ଆରେ ମ୍ୟାଚ୍ ତିଆଜ କରିବି ଲାଷ୍ଟ କେ ଜେସିବି ଗାଡ଼ିରେ ବରାତ ଯାଇଥିଲି ନାଖନାରୁ ମାୟାବାରା କେ ଜେସିବି ଗାଡ଼ି ଲଗେଇଥିଲି।
ଜେସବି ଗାଡ଼ି କେ। ହଁ, ସେନ
ହେ ମାଇ ଛିଡ଼ା ନାଖନା ହେଇଥିଲେ ମାଇ କଥା ମାନିକରି ଚଲମି କା?
ଆନି ଚલો।
ଆରେ ପିଲା ମାଇଜି ବୁଦ୍ଧି ହେଲେ ସାର୍ ମାଇଜିର ଅଣ୍ଡରରେ କେତେବେଳେ ଚଲେ ଇ ବାଟା ପଛେ ଆଉ ଯିମି କେତେବେଳେ ବିଲକେ ନେଇ ଯା କହିଦେବୁ ମୋର କଥା ଡିବିଲା ତମେ ତାকে ପଚାରିଲା ଆଗ ବହୁ ତମେ
ବା
ଏ ବାବୁ, ମୋ ଦାଦା ବୋଲছে ମୁଇଁ ବିହା ହେଇଛେ, ତାହାକେ କି ତାପରେ ବିହା ହେଇଛେ ମତେ।
କାଁ ହେଲା?
ମୁଇଁ ହଜାର ହଜାର ଟଙ୍କା ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ବିହା ହେଇଛେ ମାହାଜିକେ, ଆର୍ ମୁଇଁ ମାହାଜି ବୁଧିଆଟା ନିଶେ ଇ ଫିଲ୍ଡରୁ ଆଉଟ୍ ହେଇଛି ପଛେ ଘରକେ ନେଇ ଯାବାଲା।
ହଁ
ମା ହେନ୍ତା ବୋଇଲେ ବୋଲେ ତାଙ୍କର କବାର ସେ ମୁଇଁ ତାକେ ବିହା ହେଇଛେ କି ମତେ ସେ ବିହା ହେଇଛେ ଯେ ମୁଇଁ ତାର କଥା ମାନିକି ଯିମି ବୋଇଲେ।
ହଁ। ହଁ।
ହରେ ବାରି ବିହାତି କାଁ କଥା ଅଛି?
କିଛି ନାଇଁ ନା।
ତମର ଦାଦା କେ କହିଦେବ ଯା ବୁହେ ନା ଗୋ ଦାଦା, ବିହାତି କିଛି ନି ନ, ଯେତେବେଳେ ତମେ ମୋର ବୋହୂ କେ ଦେଖା ଚା କଲ ଲମସାର ହେଲ, କିଏ କାର ଘର କେ ଘର ଦେଖା ଯାଇଥିଲା ବୋଲ ବଜ।
ଆଗେ ଦାଦା, ଯେ ମୋର ବହୁ କାଁ ବୋଲେ ଜାଣିଛୁ?
ଓ ହେ କାଁ ବୋଇଲେ?
ବିହାତି କିଛି କଥା ନି ନ ରେଣୁନି, ଯେତେବେଳେ ଦେଖା ଚୁଆଲ ମୁସାର ହେଲେ
ହଁ ହଁ, ଜଙ୍ଗ ଭଳିଆ ଛୋଟ ବଡ଼ ଇଲାଷ୍ଟିକ ଭଳିଆ
ନି ସେ ଗୋ କିଏ କାହା ଘର କିଏ ଘର ଦେଖା ଦେଖି ଯାଇଥିଲେ ବୋଲତ, ଆର୍ ଇଥି ହରାମି ବୋଲଛନ୍ ମୋର।
ଇତି ହରାମି ବୋଲଛନ୍।
ହଁ।
ଏ ବୁହେନ, ଆରେ ପଞ୍ଚମୁଖେ ନାରାୟଣ, ଏଇଟା ଗୋଟେ ସଭା ମୁଣ୍ଡ, ଭଗବାନ ସଭା।
ହଁ। ହଏ ହଏ।
ଯାହା କହିମି ଅସତ କଥା କହିମି, ମିଛ କଥା ପଦେ ବି ନି କହେ। ମୁଇଁ କେଡ଼େ ଗୁଖିଆ ବହିମାନ ଚୁଦିଆତି ମତେ ନି ଚିହ୍ନବାରଟା।
ଏ ବୁଆ କହୁଛୁ ଗୁ ଖା ସୁଗେ।
ଆରେ ଯିବାଟା ପହିଲା ରାଧା ଘରକେ ଆମର ମା ବାପା ଯାଇଥିଲେ।
ହେ
ଯେତେବେଳେ ମା ବାପା ଯାଇଥିଲେ ସେତେବେଳେ ରାଧା ମା ବାପା ବିଚାର କଲେ।
ଓ କାଁ ବୋଲିକିରି?
ପହିଲା ପିଲା ଘରକେ ଦେଖମୁ, ଦ୍ୱାରକେ ଦେଖମୁ, ଖେତକେ ଦେଖମୁ, ଖଲାକେ ଦେଖମୁ, ଚାଲକେ ଦେଖମୁ, ଚଲକେ ଦେଖମୁ, ବ୍ୟବହାରକେ ଦେଖମୁ, ଦେହକେ ଦେଖମୁ, ମୁହଁକେ ଦେଖମୁ, ଗୋଡ଼କେ ଦେଖମୁ, ହାତକେ ଦେଖମୁ, ପିଲା କଣାଟା କି କୁଜାଟା କି ଛୁଟାଟା କି ବଙ୍ଟାଟା କି ଡଣୁଆଟା କି ସଣୁଆଟା।
ହଁ।
ତାରପରେ ଯଦି আমার ପସନ୍ଦ ଲାଗା ଦେମୁ ଦେମୁ କଥା କହିମୁ ବୋଲେ କୌଣସି ପ୍ରକାର ଜବାବ ନାଇଁ ଦେଲେ।
ନାଇଁ ନାଇଁ, ପହଲା ଟ୍ରାଏଲ ମାରିକିନା ପହଲା ଦେଖସନ୍ ତାର ସବୁ।
ହଁ, ଜବାବ ନାଇଁ ଦେଲେ। ଯେତେବେଳେ ନିରାଶରେ ପଳେଇ ଆଇଲେ ମା ବାପା ଘରକେ, ସେନୁ 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, 3 ମାସ ପଳେଇ ଗଲା।
ହଁ, ସେନୁ କାଣା ହେଲା?
ଦିନେ ରାଧା ମା ବାପା କାଣା କରିଛନ୍?
ହଏ ଗୋ। କାଁ କଲେ?
ଆରେ କଲ ତ କଲ, ମିସ୍ କଲ ବି କରି ବୁଢା ବୁଢୀ ଦିନେ ଆମର ଘରକେ ବେଲ ବୁଢା ସୁନସାନ ହାଜର ବେଲ ବୁଢାକେ ହେ ବତରା କାଁ କଥାବାର୍ତ୍ତା ପକାସୁ।
ବେଲବୁଡ଼ା କି? ହଁ, ସେନୁ ନାଇଁ ପକେଇବା।
ଆରେ ଯେନ୍ଟା ରନ୍ଧା ବଢା ହେଇଥିଲା ବିଚାର କଲି, ଦେଖିଲେନି। ତାପରେ ଗୋଟେ କଥା ବିଚାର କଲି, ଅସୁନ୍ଦର ଦେଖାଯିବନି।
କାଣା?
ଗଞ୍ଜା ଅଣ୍ଡା ପାରିଥିଲା, ଖଚ କରି ମାରିଦେଲି।
ଏ ଓଲା ନଣ୍ଡା ପାରବା, ଓଲା ନଣ୍ଡା ପାରବା ମୁଇଁ ପାରସି।
ଆଏ କାଣା ପାରବା ସେ? ଗଞ୍ଜା ନି ପାରବା କାଣା? ତୋରେ ବହୁ ଭକୁଆ, ସେ ଧୋ ଧୋଟା ବଡ଼ ବଡ଼ ଚୁଲି ବାଲା କାଣା?
ହଁ, ହେଟା ମୁଇଁ ରେଟା ଲିଅର ଲିଅର।
ହଁ, ଓ ମୁଁ ଗଞ୍ଜା ବୋଲସି।
হ্যাঁ, লিওর।
ତାପରେ ଖାଇବା ଦିଆ ହେଲା, ଆରାମସେ ଖାଇଲେ, ଶୋଇବାର ବ୍ୟବସ୍ଥା କରାହେଲା।
হ্যাঁ
ଜାଗା ବି ସର୍ଟ ଅଛି, କେନ ଶୋଇବେ କେନ ଶୋଇବେ? ମୁଇଁ ଯେନ୍ ଘରେ ଶୋଇଥିଲି ସେ ଘର ଖାଲି କରିଦେନୁ।
হ্যাঁ হ্যাঁ হ্যাঁ।
ସେନ ଶୋଇଲେ ରାଧା ମା ବୁଆ। ମୁଇଁ କେନ୍ତା କରସି ବୋଇଲି। ବାରିଆଡ଼େ ଗୋଟେ ଝୁଣ ଗୋଟେ ପଡ଼ିଥିଲା, ବେଟି ଆନି ପକେଇଛେ ବାରଣ୍ଡାରେ।
ବୁଝାଣି ମିଲି ଅଣ୍ଡା।
ତୋର ବୁଆର ମୁଡ ମିଲବା କରଚିନ ଖଟ ପକେଇଛେ। ଆର୍ ରାତିରେ 11 ଯେତେବେଳେ ବାଜିଗଲା ସେତେବେଳେ ରାଧା ମା ବୁଆ କଥା ହଉଛନ୍।
ଓ ହେଟା କାଣା ବୋଲଛ?
କାଁ ବୋଲିକିରି?
ରାଧାର ମା ଉଠୁଛନ୍ ରାଧାର ବୁଆକେ, ଆଗୋ ବୁଢା, ଚୁପ୍, ମତେ ଦେଖିନି ପରା ବୁଢୀ ବୋଲଛୁ।
କାଣା ବୋଲଛ? ଆଗ ବୁଢ଼ୀ ଏ ବୁଢ଼ା ବୋଲେ ବୁଢ଼ୀ ନି ବୋଲୁ।
ରାଧାର ମା ଉଠୁଛନ୍ ରାଧାର ବୁଆକେ, ଆଗୋ ବୁଢା, ପିଲାକେ ତମେ ଦେଖିଲ କାଁ ଗୋ?
ହଏ ହଏ
ହରେ ବୁଢୀ, ଦେଖିନି ଯେ କେନ୍ତା ଗୋ? ନେ ପିଲା ଆଗକେ ଦେଖିଲେ ଯେନ୍ତା, ପଛକେ ଦେଖିଲେ ଯେନ୍ତା, ବାହାରି ଦେଖିଲେ ସେନ୍ତା, ଭିତରେ ଦେଖିଲେ ଯେନ୍ତା, ପିଲା ସବୁ କିଛି ଠିକ ଅଛି, ହେଲେ ଗୋଟେ ଗୁଣ ଖରାପ ଅଛି।
ହଏ, କାଇଁ ଗୁଣ?
ପିଲା ହଉଛେ ଡଣୁଆ ସନୁଆ। ଦିନେ ଯଦି ଘରୁ ପଳେଇଯିବ 8 ଦିନ, 10 ଦିନ, 15 ଦିନ, ମାସ ମାସ ଆସେନ।
ପାଣି ବିଲି ମାର ମାର କାଦୋ କାଦୋ ନାଚୁଛେ ବୋଲছে ବଲ।
ନାଚୁଛେ ନନି ଗୁଲଗୁଲା ସୁଲସୁଲା ହେଇ ମରିଯିବା।
ହଁ
ନିରେ ବୁଢୀ, ପିଲା କାଇଁ ନେଇ ଦଉଁ ବୋଇଲା ବୁଢା।
ହଁ
ବୁଢା ଯେତେବେଳେ ଏନ୍ତା କହିଦେଇଛନ୍, ବୁଢୀ ଟୁଙ୍ଗ ଟାଙ୍ଗ କରି ଉଠଲେ ବସିଲେ। କାଁ ବୋଲଛନ୍?
କାଁ ବୋଇଲେ?
ଆଗ ବୁଢା, କାଁ ହେଲା ଜିନି ବର୍ଷ?
ହଏ
ପିଲା ତ ଦେଖବାର ସୁନ୍ଦର ଦିଶୁଛେ।
ହଏ।
ଆମର ନନି ସାଙ୍ଗେ ଚାଲି ଯାଉଥିବେ ଦୁନି ପାରା ଦିଶୁଛି, ଦେଖଲା ଲୋକ କାଁ ବି ଖୁରୁଥିବା, ଛାତି ବିରଜ କରିଥିବା।
ଆଗକେ ବଢ। ଆଗକେ ବଢ ମୋ। ଏ ବାବୁ, ତାହେଲେ ମୋର ଦାଦା ସିମି ହେଲା, ଚାଲ।
କାଁ ହେଲା? ପ୍ରକୃତରେ ତମର ଦାଦା ଆସିଛ?
ମୋର ଦାଦା ଆଇছি।
ଆରେ ମୋର ସରକେଲିବ
ଗୁଲାବ ଜାମ।
ଏ ନଦୀର ସେ ଖଣି କୁକୁଟରା ବଇ ହୋ, କୁକୁଟରା ବଇ ମା, କୁକୁଟରା ବଇ ଗୋ, କୁକୁଟରା ବଇ।
ମାର୍ମିକ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ସମାନ ହେଇଯିବା।
ଆରେ ମୋର ସରକେଲିବ ନଦୀର ସେ ଖଣି ମୁହେ କୁକୁଟରା ବଇ ହୋ, କୁକୁଟରା ବଇ ମା, କୁକୁଟରା ବଇ ଗୋ, କୁକୁଟରା ବଇ। ଆରେ କୁକୁଟରୁ ହୋଇ ଚନ୍ଦ୍ରସେନା ଆସୁଛଇ, କୁକୁଟରୁ ହୋଇ ଚନ୍ଦ୍ରସେନା ଆସୁଛଇ। ଚନ୍ଦ୍ରସେନା ନାଥ ହେଲେ ଘରକେ ଆସି ବସ, ଚନ୍ଦ୍ରସେନା ନାଥ ହେଲେ ଘରକେ ଆସି ବସ।
ବା ଲାଗି ପଡୁছে ରେ ମା।
ଦେଖ
କଥା କହୁଛେ।
ଦେଖ ହେଟା।
ମୁଣ୍ଡଟା କେନ୍ତା ଧଉଛେ ଯେ।
ହଏ
ଆରେ ଚୁର କି ଚୁହାର ଫୁଲ ଦହନାରେ
ଦେଖ ଦେଖ।
ହଏ।
ମାହିଆର ଚାମିଲାର ବଉଲ ଖୁଚି ଦେ ମୁଚା ଲଗିନା ଖିଲକି ଥିଲା ପର୍ବତ ଶିଖରେ ଚକା ଲଢ଼ାଇ ଚିନ୍ତା ଯିବା ଚଢ଼ାଇ ଚକା ଚୋଟି ଚୋଟି ପିଟି।
ସେନା ଆସିଛ।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି ଚାରି ଯୁଗରେ ଚନ୍ଦ୍ରସେନା କେନେ ଜନ୍ମ ହେଇଥିଲେ, ତାଙ୍କର ମା ବାପା କିଏ ଥିଲେ, ତାଙ୍କର ଭଉଣୀ ମଧ୍ୟ କିଏ ଥିଲେ, ଏଇଟା କହିଲା ଚନ୍ଦ୍ରସେନା।
ଆରୁ ହଁ ନେ ହେଲା ପୁରା ପୁରା ଖାବ।
ନେହେଲେ ଚନ୍ଦ୍ରସେନା। ଆଗ ଦାଦା।
ଆଗ ଯେ ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗ ଜନ୍ମ କହ। ମା ବାପା ନା କାଣା ହେଇଥିଲା, ତୋର ନା କାଣା ହେଇଥିଲା, ମୋର ନା କାହେଲେ କାଣା ହେଇଥିଲା, ଏଇଟା କହିଲେ ବିଶ୍ୱାସ କରବି।
ହଁ, ଏଇଟା କହିଲେ ଚନ୍ଦ୍ରସେନା ବୁଝଛନ୍, ନହେଲେ 15 ସେନା ବୁଝଛନ୍।
ହେଲେ ଚନ୍ଦ୍ର।